ଆଚ୍ଛା, କ'ଣ ଚାଲିଛି? କଣ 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 ହେଲା? କଣ ହେଲା? ଲୋ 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 ଲୋ, ଗରମରେ ଖାଇ ଦେଇଛି। କେରମ ହଉଛି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସେ ଗରମ ଖାଇକି କେମିତି ହଉଛି। ପୁରା ଗରମ ଗରମ ପାଟିରେ ଦେଇଛି। ଦେଖନ୍ତୁ, ଛଙ୍କା ହେଇଛି ଆଉ ଇଏ ଗୋଟେ ବାଡ଼ି ଚାଲିଛି ଆଉ ଇଏ ଛଙ୍କା ହେଇଛି। ଗରମ ଗରମ ପାଟିରେ ଖାଇ ଦେଇକି ସେ କେମିତି ହଉଛି, କ'ଣ କହିବା। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣଙ୍କୁ ଦେଖେଇବି ଫୁଲକୋବିରେ ମୁଁ କ'ଣ ବନଉଛି। ଏଇଟା ସସ୍ପେଣ୍ଡ ରହିଲା, ମାନେ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। କହିଦେଲା ବେଳକୁ ଆପଣ ଭିଡ଼ିଓ ଦେଖୁନାହାନ୍ତି। ଆଉ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ କ'ଣ ବନଉଛି ଦେଖନ୍ତୁ। ଚାଲନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣଙ୍କୁ ଦେଖାଇ ଦେଉଛି। ଆଉ ଚାଲନ୍ତୁ, ଆଉ ଭିଡ଼ିଓଟି ନିଶ୍ଚିତ ଦେଖିବେ। ଭଲ ଲାଗୁଥିଲେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବଟେ କରିଦେବେ। ଛୋଟ ଛୋଟ କରିକି କାଟି ନେବା। ହୁଁ ହୁଁ ଏଇ ପରା କାଟିକି ଆକୁ ଛୋଟ ଛୋଟ କରି କାଟି, ତାପରେ ଦେଖ।
ତୁ ବଇଛି।
ଆଉ ଖଜା, ଆଜି କେମିତି ଖାଇବୁ ରେ?
ଆଜି ଟମାଟୋ ସସ୍ ହେଇଛି, ଖାଇ ମଜା ଆସିବ।
ଟମାଟୋ ସସ୍ ଆଜି ଥିଲାନି, ସରିଯାଇଥିଲା, ଯାଇକି ନେଇକି ଆସିଛି।
ବ୍ରାଣ୍ଡ ପ୍ରମୋସନ, ବ୍ରାଣ୍ଡ ପ୍ରମୋସନ କାହିଁକି କରୁଛୁ? Tomato ketchup.
ହଜର ଏଇଭଳିଆ ଡେଲି ଗୋଟେ ଗୋଟେ ଟିଫିନ୍ ବନା ହବ, ତାର ଆଉ କିଛି ଆବଶ୍ୟକ ନାହିଁ। ତା ରାତି ହେଲେ ତାର ସେଇଆ।
ମୁଁ ତ କହୁନାହିଁ, ମନେ ତୁ ତ ଭିଡ଼ିଓ କରିବୁ ବୋଲି ବନଉଛୁ।
ଏଇ ମିଛ କହୁଛି ରେ ବାବା, କିନ୍ତୁ ତୋର ଇଣ୍ଟରେଷ୍ଟ ନାହିଁ, ମୁଁ ଖାଲି
ବନା ହଉଛି ମାନେ ଗୋଟେ ଘର ଜିନିଷ ଖାଇବୁ ତ।
ହଁ, ସେଇ କଥା କହୁ, କିନ୍ତୁ ଇଣ୍ଟରେଷ୍ଟଟା କାହାର ବେଶୀ?
ମୋର।
ଏଇଟା ମାନିଯା।
ବନା ହଉଛି ଗୋଟେ ଘର ଜିନିଷ ଖାଇବାନି। କର୍ଣ୍ଣଫ୍ଲାୱାର ବନେଇଥିଲେ ବଢ଼ିଆ ଲାଗିଥାନ୍ତା।
ଆମର ଏଇଟା ଚିଲି ଯେତେବେଳେ ବନେଇବା ନା।
ତମେ କହିଲ କର୍ଣ୍ଣଫ୍ଲାୱାର ସରିଯାଇଥିଲା।
ଆଁ?
ତମେ କହିଲ କର୍ଣ୍ଣଫ୍ଲାୱାର ଥିଲାନି।
ଥିଲାନି।
ନା। ଏବେ ତେଲ ପକେଇଦବା। ତେଲ ଖତମ। ତେଲଟି ତାତି ଯାଉଛି, ବେସନ।
ବର୍ତ୍ତମାନ କିଛି ବେସନ ନେଇଯାଇଛି, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ତା ଦେହରେ ହଳଦୀ ପକେଇଦେଲି। ତାକୁ ତ ଛୋଟ ଛୋଟ କରି କାଟି ନେଇଛି। ଆଉ ତାପରେ 2 ଚାମଚ ଲଙ୍କା ପାଉଡ଼ର ତା ଦେହରେ ପକେଇ ଦେଇଛି। ଆଉ ଏଇ ୟାକୁ ଲଗେଇକି ଖାଇବା।
ସେଠି।
ତାପରେ ଲୁଣ ପକେଇଦେବା, ଅଳ୍ପ ନେବ, ତାକୁ ଗୋଳେଇ ନେବା, ପତଳା କରିକି ଗୋଳେଇ ନେବା।
ପାଣି ହେଇଗଲା।
ପାଣିଆ ଦରକାର ନା, ତା ଦେହରେ ପୁରା ଗୁଳା ହେଇକି ନା ବୁଡ଼ା ହେଇକି ଛଙ୍କା ଯିବ। ଫୁଲୁରିଟା ଆଣିବା ହିଁ ଦରକାର। ଗ୍ୟାସ୍।
ବନ୍ଦ କରିଦେଇଥିଲି।
ହୁଁ? ତେଲ ବହୁତ ପକେଇ ଦେଇଛୁ, ତତେ କହିଲେ ନା ସବୁ ଢାଳି ଦେଇଛୁ।
ଥିଲା ଅଳ୍ପ, ମୁଁ ଢାଳିଦେଲି।
ଜାଣିନାହୁଁ କିଛି।
କହିଲୁ ବା, କହିଲ ସବୁ।
ଏବେ ତାକୁ ଗୋଟେ ଗୋଟେ କରିକି ଛାଙ୍କିବା। ଦେ, ସେଟା ଦେ।
ଛାଙ୍କ ତୁ, ଭିଡ଼ିଓ ବନଉଛି।
ତେଲ ପୁରା ତାତିଗଲାଣି ଦେଖନ୍ତୁ। ଗୋଟେ ଗୋଟେ ବୁଡ଼େଇବ। ଏଇଟା ତାତେଇବୁ ନା ବୁଡ଼େଇବାଟା।
ଏଖଣି ବନ୍ଧାକୋବି ଆଉ ଫୁଲକୋବିରେ ଯେତେ ଆପଣମାନେ ଛାଙ୍କିକି ଖାଇପାରିବେ, ଯେଉଁଭଳି ପକୁଡ଼ି ବି ବନେଇକି ଖାଇପାରିବେ। ମୁଁ ଦିନେ ଆପଣଙ୍କୁ ଫୁଲକୋବିରେ ପକୁଡ଼ି ବନେଇକି ଦେଖେଇବି। ଫୁଲକୋବିରେ କେମିତି ପକୁଡ଼ି ବନାଯାଏ ମୁଁ ଆପଣଙ୍କୁ ଦେଖେଇବି। ଲମ୍ବା ଇଏ କରୁନୁ। ବହୁତ ବଡ଼ ନାହିଁ।
ହୁଇସ୍ ହୁଇସ୍ ହୁଇସ୍, ଜନ୍ଦା। ଜନ୍ଦା।
କ'ଣ?
ଗୁଡ଼ ଉପରୁ ଚଢ଼ିଗଲା। ତଡ଼ା ଫୁଲ କରିବା ଯାଏଁ ତାକୁ।
ଟମାଟୋ ସସ୍ ପକେଇଦେଇ ଗୋଟେ ଥାଳିରେ ତେଲ ପଡ଼ିଗଲା।
9ଟା ହେଇଗଲା। ଏ କଲର୍ଟି ଲାଲିଆ ପଡ଼ିଲା ଯାଏ ଆଉ
ପୁରା ସିଝିବ ନା କୋବିଟା?
ଛଙ୍କା ହବ।
କୋବିଟା ପୁରା ସିଝିବ, ସିଝିଲା ଯାଏଁ।
କୋବିଟା କଞ୍ଚାଳିଆ କଞ୍ଚାଳିଆ ଥିବ, ସିଝିବ।
ସିଝିଗଲେ ଭଲ ଲାଗିବ।
ଫୁଲକୋବିଟି ପୁରା ସିଝିଗଲା ପର୍ଯ୍ୟନ୍ତ ତାକୁ ଏରମ ଛାଙ୍କି।
ଦେଖନ୍ତୁ, ଛାଙ୍କୁ ଛାଙ୍କୁ ମୋ ହାତରେ ତେଲ ପଡ଼ିଗଲା। ଖଜ ପାଇଁ ମୁଁ କେତେ କଷ୍ଟ ସହୁଛି ଦେଖନ୍ତୁ।
ମୁଁ କ'ଣ କରୁନି?
ହାତରେ ତେଲ ପଡ଼ିଗଲା।
ଦେଖନ୍ତୁ।
ମୋ ହାତରେ କେମିତି ତେଲ ପଡ଼ିଗଲା ଛାଙ୍କୁ ଛାଙ୍କୁ। ଫ୍ରେଣ୍ଡ ମାନେ, ସାଙ୍ଗମାନେ ସବୁ ଦେଖନ୍ତୁ, କେତେ ପରିଶ୍ରମ ହେଉଛି। ଦେଖନ୍ତୁ, ମୋ ହାତରେ ଛିଟିକି ତେଲ ପଡ଼ିଯାଇଛି। ଆଉ ଟିକେ ସବସ୍କ୍ରାଇବ୍ କରନ୍ତୁ, କେତେ ପରିଶ୍ରମ ହେଉଛି। ଏ ଦେଖନ୍ତୁ, ହାତ ପୁରା କେମିତି ହେଇ ନା କମେଡ଼ି ବି ଭଲ ନା।
ଆଚ୍ଛା, ହେଇଗଲାଣି, ଏବେ ଖୋଲିବା।
ହାଉ ହାଉ କି ପୋଡ଼ୁଛି। ଦେଖନ୍ତୁ, ଫାଷ୍ଟ ଭାଳି ପୁରା ସମ୍ପୂର୍ଣ୍ଣ ହେଇଗଲା।
ଗରମ ଅଛି। ଗୋଟେ ଅର୍ଜେଣ୍ଟ କଲ୍ ଆସିଥିଲା, ସେଥିପାଇଁ ଆଉ କହିପାରିଲିନି। ଦେଖନ୍ତୁ, ଏବେ 9ଟା ହେଲାଣି, ସେକେଣ୍ଡ ଭାଡ଼ି ହେଇଗଲା। ଦେଖନ୍ତୁ, ଫୁଲକୋବି ପକୁଡ଼ି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଏଇଟାକୁ କାଢ଼ିକି ଆପଣଙ୍କୁ କହିବା ମା କହିବା। ଭିଡ଼ିଓ ଥରେ ଭଲ ଲାଗୁଥିବ Like, share, subscribe କରିବେ।
tomato sauce. ଏମିତି କ'ଣ ମୋବାଇଲ ଧରୁଛୁ? ଏମିତି ଧ, ଏମିତି ଏମିତି।
ସେ ଜୋର ନହେଲେ କ'ଣ?
ହଲା ନା କ୍ୟାମେରା।
ହେଇଗଲାଣି ପା, ନାଲିଆ ପଡ଼ିଲାଣି, ପୋଡ଼ିଲା ଯାକ।
ହବା ଦରକାର ନା, ଯୋଉ ଗରମ ପାଣି ସେରମ କଥା।
ଏଇ ଲମ୍ବା ଆହୁରି ମୁଁ ତ ଖାଉଥିଲି, ସିଝିଗଲା। ସମ୍ଭାଳି କର, ମୁଁ ନହେଲେ ମରିଯିବି ଏଇଠି। ରଖନ୍ତୁ।
ତାହେଲେ ଗୋଟେ ଥାଳିରେ ଢାଳିକି ଟମାଟୋକୁ ଇଏ କରିକି।
ଦେଖନ୍ତୁ, ଆମର ଚିଲି କୋବି ପ୍ରସ୍ତୁତ ହୋଇଯାଇଛି।
ତା ଦେହରେ ଖାଲି ଟମାଟୋ ଏକୁ ପୁରା ଛାଙ୍କି ସାରିଲିଣି ଫୁଲକୋବିର। ଆଉ ତାପରେ ଆପଣ ଏଇ ଯେଉଁ ଟମାଟୋ ସସ୍ ତାପରେ ପକେଇକି ଆପଣ ତାପରେ ଖାଇବେ। ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ ଟେଷ୍ଟ କରିକି ଦେଖାଉଛି ଖାଇବା ବେଳେ ଟମାଟୋ ସସ୍ ଲଗେଇ କେମିତି। ମୁଁ ବି ଗୋଟେ ଖାଉଛି, ଦେଖନ୍ତୁ। ଗରମ ଗରମ ଏଇଭଳି ଖାଇବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବଟେ କରିଦେବେ। ଆପଣଙ୍କୁ ଏଇଭଳି ଭଲ ଭଲ ରେସିପି କରିକି ଆପଣଙ୍କୁ ଦେଖେଇବି। ଯଦି ଆପଣ ମୋତେ ଭଲ ପାଇବା ଦେବେ, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣ ମୋ ଭିଡ଼ିଓ ନ ଦେଖିବେ, କ'ଣ ପାଇଁ ଭିଡ଼ିଓ କରିବି? ତେଣୁ ଆପଣଙ୍କୁ ମୋର ଅନୁରୋଧ, ମୋ ମୂଳରୁ ଶେଷ ଯାଏଁ ମୋ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ ବନାଉଛି କ'ଣ ନାହିଁ। ଆଉ ଯଦି ଆପଣ ଦେଖିବେ, ମୁଁ ତ ତାପରେ ରେସିପି ଗୋଟେ ଗୋଟେ ଛାଡ଼ିବି। ବାଏ।